ବିନା ଚାଉଳରେ ଖାଲି ବିରିରେ ଆସନ୍ତୁ ଆଜି ପୋଡ଼ପିଠା ବନେଇବା। ପ୍ରଥମେ ବିରିକୁ ବତୁରେଇ ଦେବା। 4-5 ଘଣ୍ଟା ଯାଏଁ ବିରିକୁ ବତୁରେଇକି ରଖିଦେବା। ଦେଖନ୍ତୁ, ବିରି ତ ଆମର ବତୁରି ଗଲାଣି। ୟାକୁ ଭଲ ଭାବେ ଧୋଇଦେବା। 2-3 ଥର ପରିଷ୍କାର ପାଣିରେ ବିରିକୁ ଧୋଇଦେବା। ଏମିତି 2-3 ଥର ଧୋଇଦେଲେ ବିରି ପୁରା ପରିଷ୍କାର ହେଇଯିବ। ଏବେ ଏଇ ବିରିକୁ ବାଟିଦେବା। ଗ୍ରାଇଣ୍ଡର ଜାର୍ରେ ବିରିକୁ ଦେଇଦେବା। ଭଲ ଭାବେ ଚିକଣ କରିକି ବାଟିଦେବା। ଏଇ ବିରିରେ ବେଶୀ ପାଣି ଦେଇକି ବାଟିବେନି, ଟିକେ ବହଳା କରିକି ବାଟିବେ। ବରା ପିଠଉ ପରି ବାଟିବା। ଦେଖନ୍ତୁ, ଏଠି ମୁଁ ବିରିକୁ ପୁରାପୁରି ବାଟି ଦେଇଛି। ପୁରାପୁରି ବହଳା କରିକି ବାଟି ଦେଇଛି। ପୁରାପୁରି ଚିକଣ ହେଇକି ମଧ୍ୟ ବାଟି ହେଇଯାଇଛି। ଏଇ ବିରି ବଟାକୁ ଗୋଟେ ଜାଗାକୁ କାଢ଼ିଦେବା। ଭଲ ଭାବେ ୟାକୁ ଫେଣ୍ଟି ଦେବା। ମୁଁ ଗୋଟେ ଚାମଚରେ ୟାକୁ ଭଲ ଭାବେ ଫେଣ୍ଟି ଦେଇଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଫେଣ୍ଟି ପାରିବେ। ଫେଣ୍ଟିଲା ପରେ ଦେଖନ୍ତୁ, ବିରି ଟିକେ ଏମିତି ଫୁଲି ଯାଇଛି। ଏଥିରେ ଏବେ ଅଧ କପ୍ ସୁଜି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ମୁଠା ନଡ଼ିଆ କୋରା ଦେଇଦେବା। ଗୋଟେ କପ୍ ଚିନି ଦେଇଦେବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେବା। ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ଅଳ୍ପ ଟିକିଏ ଖାଇବା ସୋଡ଼ା ଦେଇଦେବା। ଖାଇବା ସୋଡ଼ା ଦେଇପାରିବେ, ନଚେତ ଇନୋ ମଧ୍ୟ ଦେଇପାରିବେ। ଗୋଟେ ଚାମଚ ଘିଅ ଏଥିରେ ଦେଇଦେବା। ଘିଅ ନହେଲେ ତେଲ ମଧ୍ୟ ଦେଇପାରିବେ। ସବୁକୁ ମିଶାଇ ଭଲ ଭାବେ ଗୋଳେଇଦେବା। 2-3 ମିନିଟ୍ ଏମିତି ଘାଣ୍ଟିକି ଭଲ ଭାବେ ଗୋଳେଇଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ପୁରାପୁରି 15 ମିନିଟ୍ ପାଇଁ ଛାଡ଼ିଦେବା। ଏଇ ପୋଡ଼ପିଠାକୁ ମୁଁ ବିରି ସୁଜିରେ କରିଛି। ଏଇ ପିଠା ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ତାକୁ ପୁରାପୁରି ଗରମ ହେବାକୁ ଛାଡ଼ିଦେବା। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଖାଲି ଏମିତି ଷ୍ଟାଣ୍ଡ ରଖିକି କରିପାରିବେ, ନଚେତ ଏଥିରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଲେ ଶୀଘ୍ର ପିଠା ସିଝିଯିବ। ମୁଁ ଏଠି ଲୁଣ ଦେଇନି, ଆପଣମାନେ ଚାହିଁଲେ ଲୁଣ ମଧ୍ୟ ଦେଇକି କରିପାରିବେ। ଲୁଣକୁ ଭଲ ଭାବେ ଗରମ କରିଦେବେ। ଗୋଟେ ଜାଗାରେ ତେଲ ମାରିଦେବା। ଏଥିରେ ବଟର ପେପର ପକାଇ ପାରିବେ, ନଚେତ କଦଳୀ ପତ୍ର ମଧ୍ୟ ପକାଇକି କରିପାରିବେ। ଭଲ ଭାବେ ଚାରିପଟେ ତେଲ ଲଗାଇଦେବା। କଟା ନଡ଼ିଆ ଖଣ୍ଡକୁ ଦେଇଦେବା। କିଛି କାଜୁ ଦେଇଦେବା। ଅଳ୍ପ କିସମିସ୍ ମଧ୍ୟ ଦେଇଦେବା। ପିଠା ଟିକେ ସୁନ୍ଦର ଦିଶିବା ପାଇଁ ୟାକୁ ସବୁ ଦେଇଦେବା ଏଥିରେ। ତା ଉପରେ ବ୍ୟାଟରକୁ ଢାଳିଦେବା। ବାଟିକି ରଖିଥିବା ଏଇ ପିଠଉକୁ ଏଥିରେ ଦେଇଦେବା। ୟାକୁ ଏବେ କରେଇରେ ଦେଇଦେବା। ଷ୍ଟାଣ୍ଡ ଉପରେ ରଖିଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ପ୍ଲେଟ୍କୁ କାଢ଼ି ଚେକ୍ କରିବା, ଆମର ପିଠା ସିଝିଛି ନା ନାହିଁ। ଦେଖନ୍ତୁ, ପୁରାପୁରି ପିଠା ସିଝି ଯାଇଛି। ଟିକେ ଥଣ୍ଡା ହେଲେ ପିଠାକୁ କାଢ଼ିବା। ଏବେ ଦେଖନ୍ତୁ, ଆମର ପିଠାଟି ଥଣ୍ଡା ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେତେ ସୁନ୍ଦର ହେଇଛି ପିଠାଟି ଦେଖନ୍ତୁ। ପୋଡ଼ପିଠା ଆମର ବହୁତ ସୁନ୍ଦର ବନିଯାଇଛି। ଏମିତି ପୋଡ଼ପିଠା ବନାନ୍ତୁ। ବହୁତ ନରମ ମଧ୍ୟ ହେଇଛି। ଏମିତି ପିଠା ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକି ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।